ଚଳିତ ବନ୍ୟାରେ ସବୁଠାରୁ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ଯଦି ଆମେ ଦେଖିବା, ବରୀର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଯଦିଓ ପାଣି ନଈରୁ ଛାଡ଼ିବା ଆରମ୍ଭ କରିଛି, ଅନ୍ୟପକ୍ଷରେ ଲୋକଙ୍କର ବିପତ୍ତି ବଢ଼ି ବଢ଼ି ଚାଲିଛି। ଆଜି ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା ବରୀ ବ୍ଲକର ରତ୍ନଗିରି ପଞ୍ଚାୟତର ରାଉତସାହି ଗ୍ରାମରେ। ରାଉତସାହି ଗ୍ରାମର ମଞ୍ଜୁଲତା ଦାସଙ୍କୁ ସାପ କାମୁଡ଼ି ଦେବା ପରେ କୌଣସି ଉପାୟ ନ ପାଇ, ଏପରିକି ଦମକଳ ବାହିନୀ କଥା କୁହାଯାଉ ବା ଅନ୍ୟାନ୍ୟ ଯେକୌଣସି ଜରୁରୀକାଳୀନ ନମ୍ବରକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁବିଧା ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଗାଁର ଲୋକମାନେ ମଞ୍ଜୁଲତାକୁ ଏକ ରୋଷେଇ ହଣ୍ଡାରେ ପୂରେଇ ଟାଣି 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 ପାଣିରେ ଟାଣି ଟାଣି ସେମାନେ ନେଇକି ଆସିଥିଲେ ରତ୍ନଗିରି ମେଡ଼ିକାଲକୁ ଏବଂ ସେଠାରେ ଗୁରୁତର ହେବାରୁ ତାଙ୍କୁ କଟକ ପଠାଇ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ସଦ୍ୟ ଚିତ୍ର ବର୍ତ୍ତମାନ ଆମ ସାମ୍ନାକୁ ଆସିଛି, ଏହା ହେଉଛି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପଞ୍ଚାୟତର ରାଉତସାହି ଗ୍ରାମର ଚିତ୍ର, ଯେଉଁଠି ମଞ୍ଜୁଲତା ଦାସ ନାମକ ଜଣେ ମହିଳାଙ୍କୁ ସାପ କାମୁଡ଼ି ଦେବା ପରେ କୌଣସି ଉପାୟ ନ ପାଇ ଲୋକମାନେ କିଭଳି ଭାବରେ ଟାଣି ଟାଣି ସେମାନେ ମେଡ଼ିକାଲକୁ ନେଇକି ଆସୁଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଚିତ୍ର। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକର ରାଉତସାହି ଗ୍ରାମର ଚିତ୍ର।